ଏଣିକି କାଚ ନୁହେଁ, କାଗଜ ପ୍ୟାକେଟରେ ମିଳିବ ମଦ। ସାମ୍ନାକୁ ଆସିଲା ଏକ ରିସର୍ଚ୍ଚ ରିପୋର୍ଟ। ବଢିବ ମଦୁଆଙ୍କ ଆୟୁଷ, ଖୁସି ହେବେ ଚାଷୀ। ଅବକାରୀ ବିଭାଗ ପକ୍ଷରୁ ଯେବେଠାରୁ କାଚ ମଦ ବୋତଲ ଉପରେ ରୋକ ଲଗାଯିବା କଥା ଘୋଷଣା କରାଯାଇଛି, ସେବେଠାରୁ ମଦୁଆଙ୍କ ମହଲରେ ଏକ ପ୍ରକାରର ଖୁସିର ମାହୋଲ ଖେଳିଯାଇଛି। ଦର୍ଶକ ବନ୍ଧୁ, ଆପଣ ଶୁଣିଥିବେ ଅତ୍ୟଧିକ ମଦପାନ ଯୋଗୁଁ ପ୍ରାଣହାନି ହୋଇଥାଏ। ତେବେ ଏହାର କାରଣ ଆପଣ ଜାଣିଛନ୍ତି କି? ଏକ ରିସର୍ଚ୍ଚ ଅନୁସାରେ ବ୍ରାଣ୍ଡେଡ ମଦ ବୋତଲକୁ ଅତି ଯତ୍ନର ସହ ଖୋଲିବାକୁ ପଡ଼ିଥାଏ। ଯଦି ସଠିକ ଢଙ୍ଗରେ ଯତ୍ନର ସହ ଖୋଲା ନଯାଏ, ତେବେ ଠିପିର କାଚ ଭାଙ୍ଗି ବୋତଲ ଭିତର ମଦ ସହିତ ମିଶିଥାଏ। ମଦ ପିଉଥିବା ବ୍ୟକ୍ତି ଯେତେବେଳେ ଏହାର ସେବନ କରିଥାନ୍ତି, ସେ କାଚ ଗୁଣ୍ଡ ପେଟକୁ ଯାଇଥାଏ, ଯାହାର ପ୍ରଭାବ ସିଧାସଳଖ ଲିଭର ଉପରେ ପଡ଼ି ଲିଭର ଜନିତ ସମସ୍ୟାକୁ ବୃଦ୍ଧି କରିଥାଏ। ତେଣୁ ମଦ୍ୟପ ବ୍ୟକ୍ତିଙ୍କର ଲିଭର ଜନିତ ରୋଗ ଅଧିକ ହୋଇ ସେମାନଙ୍କର ଶୀଘ୍ର ମୃତ୍ୟୁ ମଧ୍ୟ ହୋଇଥାଏ। କାଗଜ ପ୍ୟାକେଟରେ ମଦ ମିଳିବା ପରେ ଏହି କାଚ ସମସ୍ୟାରୁ ମୁକ୍ତି ପାଇପାରିବେ ମଦୁଆ। ଅନ୍ୟପକ୍ଷେ ଯେକୌଣସି ମଦ ବୋତଲ ପିଇବା ପରେ ମଦୁଆମାନେ ସେ କାଚ ବୋତଲକୁ ପାଖ ଚାଷ ଜମିକୁ ଫୋପାଡ଼ି ଦେଇଥାନ୍ତି। ଚାଷ କାମ କଲାବେଳେ ସେଇ ମଦ ବୋତଲ ଭାଙ୍ଗି ଚାଷୀର ପାଦରେ ପଶିଥାଏ। ବିଭିନ୍ନ ସମୟରେ ଚାଷୀଙ୍କର ମଦୁଆମାନଙ୍କ ଏଇଭଳି କାର୍ଯ୍ୟକଳାପକୁ ନେଇ ଅଭିଯୋଗ ରହିଥାଏ। କିନ୍ତୁ ଏଣିକି ଅବକାରୀ ବିଭାଗ ପକ୍ଷରୁ ଆସିଥିବା ନୂଆ ନିୟମକୁ ନେଇ ଚାଷୀ ଖୁସି ବ୍ୟକ୍ତ କରିଥିବା ବେଳେ ମଦୁଆଙ୍କ ଆୟୁଷ ବଢିବ, ଏନେଇ ସର୍ଭେ ରିପୋର୍ଟ ମଧ୍ୟ ମଦୁଆଙ୍କ ମହଲରେ ଖୁସି ଆଣିଦେଇଛି। Bureau report, ଫୋକସ_ପ୍ଲସ।